ସାଂସଦଙ୍କର ଦରମା ବଢ଼ିଛି, ପୂର୍ବତନ ସାଂସଦଙ୍କ ଭତ୍ତା ବି ବଢ଼ିଛି। ଆମର ବି ଦାବି ଦରମା ବଢ଼ାଅ, ପୂର୍ବତନ ବିଧାୟକଙ୍କ ଭତ୍ତା ବି ବଢ଼ାଅ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଶାସକ ଦଳର ସଦସ୍ୟ ଗୃହରେ ଦାବି ରଖିଛନ୍ତି। ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ଗୃହରେ ଦାବି ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାୟକ ଦରମା ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବିଧାନସଭା କମିଟି ସୁପାରିଶ କରିଛି। ସେଥିପାଇଁ ଦରମା ବୃଦ୍ଧି କରାଯାଉ। 2017 ମସିହାରେ ଦରମା ବୃଦ୍ଧି ପାଇଥିଲା। ସାଂସଦମାନଙ୍କ ଦରମା ବୃଦ୍ଧି ପାଇଲା। ତେଣୁ ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କରିବା ପାଇଁ ସେ ଦାବି ରଖିଛନ୍ତି।
ଭାରତବର୍ଷର ଅନ୍ୟ ଷ୍ଟେଟ୍ରେ ଯେତେ ଷ୍ଟେଟ୍ ବଢ଼ିଛି, ଆମ ଷ୍ଟେଟ୍ ଅଛି 25 ନମ୍ବରରେ ଅଛି ଯେ ଆମ ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନ୍ସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି, ସେଇଭଳି ଭାବରେ ବିଧାନସଭାରେ ପେନ୍ସନ୍ ଓ ଦରମା ବଢ଼ାଯାଉ।
ଏମ୍ଏଲ୍ଏ ମାନଙ୍କୁ, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ପେନ୍ସନ୍ ମିଳୁଛି, ତାର ଏବେ ବୃଦ୍ଧି ଆବଶ୍ୟକତା ଅଛି ପ୍ରଚଳିତ ବଜାର ମୂଲ୍ୟକୁ ଦେଖିକରି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁଟା ଗୋଟେ ଏକ୍ସ ଏମ୍ଏଲ୍ଏ ତାର ଯେତେବେଳେ ତାର ଦେହ ଖରାପ ହେଉଛି, ରୋଗ ଚିକିତ୍ସା ପାଇଁ ଏବଂ ତାର ପରିବାର ପାଇଁ ତ ପେନ୍ସନ୍ ବୃଦ୍ଧି ଏକାନ୍ତ ଆବଶ୍ୟକ ରହୁଛି।
ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଗୃହରେ ଶାସକ ଓ ବିରୋଧୀ ଏକ ହୋଇ ସ୍ୱର ଉଠାଇଥିଲେ। ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ବିଧାନସଭା କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ଦରମା ବୃଦ୍ଧି ସପକ୍ଷରେ ଶୂନ୍ୟକାଳରେ ଦାବି କରିଥିଲେ। ପୂର୍ବତନ ବିଧାୟକମାନେ ଭଲ ସ୍ଥିତିରେ ନାହାନ୍ତି, ବଜାର ଦର ବୃଦ୍ଧି ପାଇଛି। ତେଣୁ ସମାଜର ନେତୃତ୍ୱ ନେଉଥିବା ବିଧାୟକମାନେ କାହା ପାଖରେ ହାତ ପତେଇବେନି। ସାଂସଦଙ୍କ ଦରମା ବି ବୃଦ୍ଧି ପାଇଛି, ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ହେଉ। କମିଟି ଯାହା ସୁପାରିଶ କରିଛି ତାହା କାର୍ଯ୍ୟକାରୀ କରାଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ବିଧାୟକମାନଙ୍କ ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସପ୍ତମ ବେତନ କମିଶନ ଅନୁସାରେ ପିଅନ, ଶିକ୍ଷକ, ଅଧ୍ୟାପକଙ୍କ ଦରମାଠାରୁ ବିଧାୟକଙ୍କ ଦରମା କମ୍ ରହିଛି। ତେଣୁ ବିଧାୟକମାନଙ୍କ ଦରମା ବୃଦ୍ଧି କରାଯାଉ ବୋଲି ସେ ଦାବି କରିଛନ୍ତି।
ଆଜି ଦିନରେ ଗୋଟେ ଏମ୍ଏଲ୍ଏ ବା ଏକ୍ସ ଏମ୍ଏଲ୍ଏ ସବୁ ଗାଁ ଗାଁକୁ ଯେତେବେଳେ ଯାଏ, ତାର ବହୁତ ଖର୍ଚ୍ଚ ହୁଏ। ନାମଯଜ୍ଞଠୁ ଆରମ୍ଭ କରି ଘୃତଯଜ୍ଞ, ମନ୍ଦିର ପ୍ରତିଷ୍ଠା, ବାହାଘର, ବ୍ରତଘର, ଗାଁରେ ନାଚ କରିବା, କ୍ରିକେଟ ଖେଳ, ଭଲିବଲ ଖେଳ, ଏ ସବୁଥିରେ ତାକୁ ଦେବାକୁ ପଡ଼େ। ଯଦି ଏମ୍ଏଲ୍ଏଟା 3000 ଟଙ୍କା ଦେଇଥାଏ, ସିଏ ଏକ୍ସ ଏମ୍ଏଲ୍ଏ ହେଲା ପରେ ପୁଣି ସିଏ ନିଶ୍ଚିତ ଯିବ ଏବଂ 3000 ଜାଗାରେ 500 ଟଙ୍କା ତ ଦେବ। ଏବଂ ତାର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିକେ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର।
ଗତ ପିରିୟଡ଼ରେ ବି ଦାବି ଥିଲା ଦରମା ବୃଦ୍ଧି ହେବା ପାଇଁ ଆଉ ପେନ୍ସନ୍ ବି ବଢ଼ାଇବା ପାଇଁ। ଏଇଟା କାହିଁକି ନା ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା, ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହଉ, ଟେଲିଫୋନ୍ ବିଲ୍ ହଉ, ଏସବୁ ମିଶିକି ଲକ୍ଷେ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନ୍ସନ୍ଟା ବହୁତ କମ୍ ଅଛି।
ଶୀତ ଅଧିବେଶନ ସମୟରେ ବିଧାନସଭାରେ ବିଧାୟକମାନେ ଦରମା ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ଦଳମତ ନିର୍ବିଶେଷରେ ସବୁ ବିଧାୟକ ଏହି ଦାବି ରଖିଥିଲେ। 2.5 ଲକ୍ଷ ଟଙ୍କା ଦରମା କରିବା ପାଇଁ ଦାବି ରଖିଥିଲେ। ବାଚସ୍ପତି ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହା ଭିତରେ କମିଟି ରିପୋର୍ଟ ମଧ୍ୟ ଦେଇସାରିଛି। ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କ ଦରମା 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସୁପାରିଶ କରିଛି। ସେହିପରି ପୂର୍ବତନ ବିଧାୟକମାନଙ୍କ ଭତ୍ତା 30,000 ଟଙ୍କାରୁ 70,000 ଟଙ୍କା କରିବାକୁ ମଧ୍ୟ ସୁପାରିଶ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।